ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସନ୍ଦୀପ ବସ୍ 999କୁ ସ୍ୱାଗତ କରୁଛି। ଆଜି ମୁଁ ବସିଥିଲି, ପୋଲ ପାଖରେ ବସିଥିଲି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ମଙ୍ଗଳପୁର ଯିବି ବୋଲି ଭାବୁଥିଲି। ଆଉ ଗୋଟେ ପିଲାଟେ ମୋ ପାଖରେ ବସିଥିଲା, ଆମ ଘର ପାଖ ପିଲା। ଆଉ ସିଏ କହିଲା, ଟିକେ ମୋତେ ବି ଟିକେ ନେଇଯିବୁ ଟିକେ ମଙ୍ଗଳପୁର, ମୁଁ ଟିକେ ବୁଲି ଆସିବି, ଟିକେ ମେଡ଼ିକାଲ ଫେଡ଼ିକାଲ, ଟିକେ ପେଟ୍ରୋଲ ପମ୍ପ ଦେଖିକି ଆସିବି। ଆଉ ସେ ପିଲାଟି ବସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଟିକେ ମଙ୍ଗଳପୁର ବର୍ତ୍ତମାନ ଯିବୁ, ଆପଣଙ୍କୁ ବି ମଙ୍ଗଳପୁର ଟିକେ ଦେଖେଇଦେବୁ, ମେଡ଼ିକାଲ ଫେଡ଼ିକାଲ ଟିକେ ଦେଖେଇଦେବୁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖନ୍ତୁ, ମଜା ଆସିଯିବ। ଆଉ ଚାଲନ୍ତୁ ଯିବା ମଙ୍ଗଳପୁର ଆଡ଼େ ବୁଲିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସାଇକେଲ ଧରିକି ବାହାରିଛୁ ମଙ୍ଗଳପୁର ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆଉ ଦେଖିପାରୁଥିବେ ମୋ ସାଇକେଲଟି ଦେଖିପାରୁଥିବେ। ଆମେ ଦୁଇ ଜଣ ବର୍ତ୍ତମାନ ମଙ୍ଗଳପୁର ଯାଉଛୁ। ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବ ମଙ୍ଗଳପୁର। ଆଉ ଦେଖିପାରୁଥିବେ ମଙ୍ଗଳପୁର ରାସ୍ତା, ଏଇଟା ପ୍ରୀତିପୁରରୁ ବଉଳାଙ୍କ ରାସ୍ତା, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ବୁଲିକି ଆସିବା। ଦୀପନୁ, ତୁ ମଙ୍ଗଳପୁର କ'ଣ ପାଇଁ ଯାଉଛୁ କହିଦେ ଟିକେ।
ମଙ୍ଗଳପୁର ଯାଉଛି ମେଡ଼ିକାଲ ଦେଖିବା ପାଇଁ ଆଉ ରଘୁକୁଲ ହୋଟେଲ।
ଦେଖିପାରୁଥିବେ, ଏ ପିଲାଟି ବହୁତ ଇଚ୍ଛୁକ ଅଛି ମଙ୍ଗଳପୁରରେ ଟିକେ ବୁଲିକି ଆସିବା ପାଇଁ ମୋ ସହିତ। ଆଉ ଟିକେ ରଘୁକୁଳ ହୋଟେଲ ଏବେ ଗୋଟେ ନୂଆ କରି ଖୋଲିଛି ଏବଂ ମେଡ଼ିକାଲ ଟିକେ ଦେଖିବାକୁ ଆସିବ। ଚାଲନ୍ତୁ। ଆଉ କ'ଣ ଦେଖିବୁ କହ?
ବାଟରେ ତ ଆସୁଛି, ଦେଖିବ ଆଉ।
ପିଲାଟି ବହୁତ ଖୁସି ଅଛି। ଚାଲନ୍ତୁ ମଙ୍ଗଳପୁର ଟିକେ ତାକୁ ଟିକେ ଦେଖେଇ ଦେଇକି ଆସିବା, ଆଉ ଆପଣମାନେ ବି ଟିକେ ଦେଖିଦେବେ। ଆମେ ବର୍ତ୍ତମାନ ମଙ୍ଗଳପୁର ମାନେ ସିଧା ରାସ୍ତାରେ ଆସି ପହଞ୍ଚି ଯାଇଛୁ। ଆଉ ଦୀପୁନୁ ବର୍ତ୍ତମାନ ବହୁତ ଖୁସି ହେଇଗଲାଣି, ଟିକେ ଦେଖିବ ମଙ୍ଗଳପୁର। ମଙ୍ଗଳପୁର ସିଏ ଆସିଛି, ବହୁତ ଥର ଆସିଛି, କିନ୍ତୁ ଗାଡ଼ିରେ ସ୍କୁଲ ଗାଡ଼ିରେ ଆସିଛି, କିନ୍ତୁ ଆଉ ଭଲସେ ଦେଖିପାରି ନାହିଁ। ଆଜି ସେ ଟିକେ ମନ ପୁରେଇକି ମଙ୍ଗଳପୁର ଦେଖିବାକୁ ଇଚ୍ଛା କରିଛି, ଭାରି ଖୁସି ଅଛି, ଦେଖିପାରୁଥିବେ ଆପଣମାନେ। ଓ ଚାଲନ୍ତୁ, ଆଗ ମଙ୍ଗଳପୁର ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ମଙ୍ଗଳପୁରର ରାସ୍ତା ସହ ମଙ୍ଗଳପୁରର ସବୁ ଦୋକାନପତ୍ର ସବୁ ଦେଖେଇଦେବି। ଚାଲନ୍ତୁ, ଆଗକୁ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ରାସ୍ତା ଚଉଡ଼ା ପାଇଁ ଏ ଗଛ ଗୁଡ଼ାକ ଏଠି ବଡ଼ ବଡ଼ ବରଗଛ ଥିଲା, ତାକୁ କାଟି ଦେଇଛନ୍ତି। ଆଉ ଆଗରେ କେତେଟା ଗଛ ଅଛି ତ ତାକୁ ବି କାଟିଦେବେ। ଗଛ କାଟିକି ରାସ୍ତା ଚଉଡ଼ା କରୁଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମଙ୍ଗଳପୁର ମେନ୍ ରାସ୍ତାଟା। ଆଉ ଏଇପଟେ ଯେଉଁ ବିଲଟା ଦେଖିପାରୁଥିବେ, ସେପଟ ବିଲ ସେପଟଟା ହେଉଛି ମଧୁପୁର ଗାଁ, ଦେଖିପାରୁଥିବେ ଆପଣ। ଆଗକୁ ଚାଲନ୍ତୁ, ମଙ୍ଗଳପୁର ବଜାର ଦେଖିବା। ବର୍ତ୍ତମାନ ମଙ୍ଗଳପୁର ବଜାର ଷ୍ଟାର୍ଟ ହେଇ ଆସିଲାଣି। ଚାଲନ୍ତୁ ଆଗକୁ ଯିବା, ଦେଖିବା, ଚାଲନ୍ତୁ।
ଇଣ୍ଡିଆର ପେଟ୍ରୋଲ ପମ୍ପ
କାର? କ'ଣ? ହଁ। ବର୍ତ୍ତମାନ ଆମେ ଆସି ମଙ୍ଗଳପୁର ପାଖରେ ପହଞ୍ଚି ଯାଇଛୁ, ମେଡ଼ିକାଲ ପାଖରେ।
ଚାଲନ୍ତୁ, ମଙ୍ଗଳପୁର ଭିତରକୁ ଚାଲନ୍ତୁ, ଦେଖିବା ମେଡ଼ିକାଲ ଟିକେ। ଦୀପୁନ ବର୍ତ୍ତମାନ ବହୁତ ଖୁସି ଅଛି। ମଙ୍ଗଳପୁର ଟିକେ ମେଡ଼ିକାଲ ଟିକେ ବୁଲିକି ଆସିବ। ମେଡ଼ିକାଲ ଦେଖେଇଥାନ୍ତା, କିନ୍ତୁ ଦେଖିପାରୁଥିବେ ସେ ବର୍ତ୍ତମାନ ଏଠି ଠିଆ ହେଇଛି। ମେଡ଼ିକାଲ କହୁଥିଲା ଯିବ ବୋଲି, କିନ୍ତୁ ଆଗରେ ଥିବା ଭିଡ଼ ଦେଖିକି ଆଉ ଯିବାକୁ ମନ କରୁନି। କହୁଛି ଖାଲି ତା ସାମ୍ନାରୁ ଟିକେ ବୁଲି ଆସିବା ପାଇଁ। ଚାଲନ୍ତୁ, ଦେଖିପାରୁଥିବେ।
ଦୀପୁନ ଭାରି ଖୁସି ହେଇଯାଇଛି ମେଡ଼ିକାଲକୁ ଆସିକି।
ଦୀପୁନ କ'ଣ ଖୁସି ଅଛି ନା?
ଦେଖିପାରୁଥିବେ, ମେଡ଼ିକାଲ କତିରେ ଠିଆ ହେଇକି ମେଡ଼ିକାଲକୁ ଅନଉଛି।
ଦେଖିପାରୁଥିବେ, ଖୁସି ଅଛି ବୋଲି ମୁହଁରେ କେମିତି ହସ ତାର।
ମେଡ଼ିକାଲ ଏଇଟା ଦେଖିପାରୁଥିବେ।
ଆଉ ଦେଖିପାରୁଥିବେ ମେଡ଼ିକାଲ।
ଦୀପୁନ ମେଡ଼ିକାଲରେ କ'ଣ ଦେଖିବୁ କହ?
ଫ୍ରଣ୍ଟଟା ଦେଖିପାରୁଥିବେ।
କହୁନୁ।
ଆଉ ଦୀପୁନ, ଦେଖିଲୁ ତ ଏବେ? ଆଉ ଚାଲ, ଏବେ ଦୀପୁନ ତ ଦେଖି ସାରିଲାଣି ମେଡ଼ିକାଲ।
ଖୁସି ତ, ଏବେ ଯିବା?
ଏବେ ଆମେ ଘରକୁ ଯିବୁ। ଦୀପୁନ, ଚାଲ।
କାର
ଶେଷ ଥର ପାଇଁ ଦୀପୁନ ଦେଖିଦେବା ମଙ୍ଗଳପୁର ମେଡ଼ିକାଲଟା। ଚାଲନ୍ତୁ ଯିବା, ଚାଲନ୍ତୁ। ଦେଖିପାରୁଥିବେ, ଦୀପୁନ ଆସିଲା ବେଳେ ଆଉ ଥରେ ପେଟ୍ରୋଲ ପମ୍ପ ଦେଖିଲା ଏବଂ ଏପଟେ ଦେଖିପାରୁଥିବେ ଗାଡ଼ି ବିକ୍ରି ହେଉଛି ଏଠି, ହୋଣ୍ଡା ଗାଡ଼ି, ସରି, ୟାମାହା ଗାଡ଼ି ବିକ୍ରି ହେଉଛି, ଦେଖିପାରୁଥିବେ। ଆଉ ଆଗକୁ ଚାଲନ୍ତୁ। ସେ ରଘୁକୁଳଟା ଟିକେ ଦେଖିନଥିଲା ଆସିଲା ବେଳେ, ଆଉ ଟିକେ ଦେଖି ତାକୁ ଦେଖେଇଦେବା ଟିକେ। ଦେଖିପାରୁଥିବେ ଏଠି ଦୋକାନ ପତ୍ର କେତେ କ'ଣ ଅଛି। ଆଉ ଆଗକୁ ଚାଲନ୍ତୁ, ରଘୁକୁଳ ହୋଟେଲଟା ଦେଖିବ। ଦେଖିପାରୁଥିବେ ରଘୁକୁଳ ହୋଟେଲ। ଦୀପୁନ, ଦେଖ ରଘୁକୁଳ ହୋଟେଲ। ଦୀପୁନ, ରଘୁକୁଳ ହୋଟେଲ ଦେଖା ହେଇଗଲା।
ଆମେ ବର୍ତ୍ତମାନ ଆସିସାରିଲୁଣୁ।
ଚାଲନ୍ତୁ ଏବେ ଘରକୁ ଯିବା।
ଆଉ ଦୀପୁନ ଏବେ ବହୁତ ଖୁସି ଅଛି। ଦୀପୁନ, ଖୁସି ଅଛୁ ନା ଏବେ ମଙ୍ଗଳପୁର ବୁଲିକି ଆଇଲୁ? ହୁଁ। ସେ ବର୍ତ୍ତମାନ ଖୁସି ଅଛି। ଆଉ ବର୍ତ୍ତମାନ ଏ ଭିଡ଼ିଓ ଟିକେ ଏଇଠି ଆମେ ସାରୁଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।